ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ହିଙ୍ଗୁଳା ମେଳା ପାଇଁ ଯାଉଅଛୁ। ବାର୍ଷିକ ବଡ଼ ପୂଜା ଆଜି ମା ହିଙ୍ଗୁଳାଙ୍କର। ନୂତନ ଭାବେ ରାସ୍ତା କାମ ଚାଲିଅଛି, ରାସ୍ତା ଓସାର ହେଉଅଛି। କୁଆମରା ଟୁ ଚାନ୍ଦିଆ ରାସ୍ତା, ଯାହାକି ମା ହିଙ୍ଗୁଳାଙ୍କୁ ସଂଯୋଗ କରୁଛି। ଚାଲନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ମା ହିଙ୍ଗୁଳାଙ୍କ ପାଖରେ ପହଞ୍ଚିଯିବୁ। ଏଇ ପାଖାପାଖି ଆସିଗଲା ଚାନ୍ଦିଆ ଛକ। ବର୍ତ୍ତମାନ ଆମେ ଚାନ୍ଦିଆ ଛକରୁ ବାମକୁ ବା ଡାହାଣକୁ ପଳେଇଯିବୁ, ବଣ ଦେଇକି ଯିବୁ, କାହିଁକିନା ପୋଲିସ ଜଡ଼ିତ, ପୋଲିସ ଗାଡ଼ି ଭିତରକୁ ଛାଡ଼ିବେନି।
ପୋଲିସ ଆସି ଦେଇଥିବେ ନା? 7ଟା 7:30 ହେଲାଣି, ଆଉ ଲେଟ୍ ରହିବ।
ବର୍ତ୍ତମାନ ସମୟ ପାଖାପାଖି 7:20 ହେଲାଣି।
ଚାନ୍ଦିଆ ଛକ ନିକଟ।
ଦେଖନ୍ତୁ, ପହଞ୍ଚିଗଲୁ ମନ୍ଦିର ପାଖରେ। ସବୁ ଦୋକାନୀ, ବହୁତ ଦୋକାନୀ ମେଳା ତାଙ୍କର ପସରା ମେଲେଇଛନ୍ତି। ଜଙ୍ଗଲରୁ ଆମେ ଉପରକୁ ଉଠିଲୁ।
ସକାଳୁ ସକାଳୁ ବର୍ତ୍ତମାନ ଆମେ ମା ହିଙ୍ଗୁଳାଙ୍କ ମନ୍ଦିର ପହଞ୍ଚି। ଆଜି ହେଉଛି ମା ହିଙ୍ଗୁଳାଙ୍କର ବାର୍ଷିକ ବଡ଼ ପୂଜା।
ଉଠି ବର୍ତ୍ତମାନ ମାଆଙ୍କ ଆଡ଼କୁ ଯାଉଛୁ, ମନ୍ଦିର ଆଡ଼କୁ ଯାଉଛୁ।
ସମସ୍ତଙ୍କୁ ଦେଖାଉଛି ପୁରା ସକାଳୁ।
ମାଆଙ୍କୁ ଯାଇ ଦର୍ଶନ କରିବୁ।
ବର୍ତ୍ତମାନ 7:30।
ଜୋତା ଷ୍ଟାଣ୍ଡରେ ରଖିଦେଇ ମାଆଙ୍କୁ ଯାଇ ଦର୍ଶନ କରିବୁ। ଯେଉଁଠି ଲାଇଟ୍ ଗୋଟେ ରହିଛି, ସେଇଠୁ ମାଆଙ୍କ ମନ୍ଦିର ଦେଖାଯିବ।
ସୀତମ, ତୁମେ କୋଉଠି ଅଛ? ତୁମକୁ ଖୋଜୁଛନ୍ତି, ତୁମେ ମନ୍ଦିର ସାମ୍ନାକୁ ଚାଲି ଆସ। ନୀଳଗିରିର ସୀତମ, ତୁମେ କୋଉଠି ଅଛ?
ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକ ଯିବା ଆସିବା କଲେଣି, ଲୋକ ବହୁତ ଆସୁଛନ୍ତି। ଏବେ ଦେଖନ୍ତୁ, ମାଆଙ୍କର ମନ୍ଦିର ହାଲକା ଆପଣଙ୍କୁ ଦୃଶ୍ୟପଟ ହେଉଥିବ।
ତୁମ ମା ଖୋଜୁଛନ୍ତି, ତୁମେ ଯଥାଶୀଘ୍ର ସୂଚନା କେନ୍ଦ୍ର ପାଖକୁ ପଳେଇ ଆସ।
ଏଇଠାରୁ ଆପଣମାନେ ମଧ୍ୟ ମାଆଙ୍କୁ ଦର୍ଶନ କରିପାରିବେ।
ପୁରା ଜଙ୍ଗଲ ଭିତରେ
ତୁମକୁ ତୁମ ମା ଖୋଜୁଛନ୍ତି।
ଜୟ ମା ହିଙ୍ଗୁଳା,
ଦେଖନ୍ତୁ, ସମସ୍ତଙ୍କୁ ଦେଖ।
ତୁମେ ଆମର ଯୋଉ ସଂକଳ୍ପ ମଣ୍ଡପ ଅଛି, ସେଇଠିକୁ ପଳେଇ ଆସ।
ଜୟ ମା ହିଙ୍ଗୁଳା। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥାଏ।
ତୁମ ମା ଅପେକ୍ଷା କରିଛନ୍ତି, ତମକୁ ଖୋଜୁଛନ୍ତି।
ଏଠାରେ ପୋଲିସ ଭାଇମାନେ, ଅଗ୍ନି ଚାଳକ ଭାଇମାନେ, ହସ୍ପିଟାଲ ଭାଇମାନେ, ଆମ୍ବୁଲାନ୍ସ, ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ ଏବଂ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନେ ସବୁ ପ୍ରକାରର ବ୍ୟବସ୍ଥା କରିଥାନ୍ତି, ଲୋକମାନଙ୍କର ଯେଭଳି
ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ ରଖେଇବି, ଯେଉଁମାନେ ମାନସିକ ଘୋଡ଼ା ଆଣିଛନ୍ତି, ମନ୍ଦିରର ପୂର୍ବ ପଟରେ ଏବଂ ପଶ୍ଚିମ ପଟରେ ଯୋଉ ଘୋଡ଼ା ଘର ରହିଛି, ଆପଣମାନେ ସେଇଠି ଯାଇ।
ଦେଖନ୍ତୁ, ସକାଳ 7:30 ବେଳକୁ କେତେ ଭିଡ଼ ରହିଛି।
କିଛି ଅସୁବିଧା ନ ହେବ। ଇଏ ହେଉଛି ମନ୍ଦିର ସାମ୍ନାର ଦୃଶ୍ୟ। ବାଁ ସାଇଡ଼ରେ ରହିଛି ଆମର ସଂକଳ୍ପ ମଣ୍ଡପ, ଡାହାଣ ସାଇଡ଼ରେ ରହିଛି ଚୁଟି ବାଳ ପକା ମଣ୍ଡପ। ଚାଲନ୍ତୁ, ଆଗକୁ ଯାଇ ଆମେ ଜୋତା ଷ୍ଟାଣ୍ଡ, ଜୋତା ଆଗରେ ଷ୍ଟାଣ୍ଡ ରହିଅଛି ଲେଫ୍ଟ ସାଇଡ଼ରେ, ଯେଉଁଠାରେ ମାଆଙ୍କ ମୁଖ୍ୟ ଦ୍ୱାର ରହିଛି। ତାରି ସାମ୍ନାରେ ରହିଅଛି ଜୋତା ଷ୍ଟାଣ୍ଡ। ମାଗଣାରେ ଜୋତା ଷ୍ଟାଣ୍ଡ କରାଯାଇଛି ଟ୍ରଷ୍ଟ ବୋର୍ଡ଼ ତରଫରୁ। ଦେଖନ୍ତୁ, କେତେ ଜାମ୍ ହେଇଗଲାଣି 7:30 ସୁଦ୍ଧା, ବହୁତ ଜାମ୍। ଇଏ ହେଉଛି ମାଆଙ୍କର ସାମ୍ନା ପଟ ଦୃଶ୍ୟ, ମୁଖ୍ୟ ଦ୍ୱାରର ଦୃଶ୍ୟ। ଏବେ ଏବେ ଅଳ୍ପ ଦିନ ହେବ ଏଠାରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଶେଷ ହୋଇଛି। ତା ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଛି। ତା ସହିତ ପ୍ରଭୁ ଶମ୍ଭୁ ଶିବନାଥଙ୍କର ମଧ୍ୟ ମନ୍ଦିର ପ୍ରତିଷ୍ଠା ହୋଇଛି ନୂତନ ଭାବେ। ଆପଣମାନେ ଆସିଲେ ତାହା ମଧ୍ୟ ଦେଖିପାରିବେ।
କେତେ ଦୋକାନ ଦେଖନ୍ତୁ, ଖାଲି ଫଳର ଦୋକାନ କେତେ ଦେଖନ୍ତୁ।
ବର୍ତ୍ତମାନ ଆମେ ଯାଉଛୁ ଘରୁ ଆମେ ନେଇଥିବା କାଠି, କୁଟା, ନଡ଼ିଆ ଇତ୍ୟାଦି ନେଇ କୁଣ୍ଡରେ ପକାଇ ଆସିବୁ, ମାଙ୍କ ଆଶୀର୍ବାଦ କାମନା କରି।
ଆସ ଆସ। ବର୍ତ୍ତମାନ ଆମେ ଯଜ୍ଞକୁଣ୍ଡ ନିକଟକୁ ଯାଉଛୁ। ଦେଖନ୍ତୁ, ସମସ୍ତେ ଦେଖ ଯଜ୍ଞକୁଣ୍ଡ କେମିତି।
ସାମ୍ନାରେ ଦେଖନ୍ତୁ, ବର୍ତ୍ତମାନ ଆଗରେ ରହିଅଛି ଆମର ଅଗ୍ନିକୁଣ୍ଡ, ଯେଠାରେ କି ସମସ୍ତେ ଯିଏ ଯାହାର ମାନସିକ କରିଥାଏ, କିଏ କଦଳୀ କାନ୍ଦି ଘରର କୁଟା କାଠି ଚାଳରୁ ନେଇ ଆସି ତା ସହିତ ଧୂପ ଏବଂ ନଡ଼ିଆ କଦଳୀ ଦେଇ ସେଠାରେ ମାଆଙ୍କୁ ଆଶୀର୍ବାଦ କରି ଜୁହାର ହୋଇ ସେଇ କୁଣ୍ଡକୁ ସମର୍ପଣ କରିଥାନ୍ତି।
ଏଇଠି ଦେଖିବ। ଏ ହଉଛି ଯଜ୍ଞ କୁଣ୍ଡ ଆମର। ଦେଖନ୍ତୁ, ମା ହିଙ୍ଗୁଳାଙ୍କର
ଚାଲନ୍ତୁ ଦେଖିବା କେମିତି ସବୁ ଲୋକମାନେ କରୁଛନ୍ତି। ଗୋଟେ ବିଶ୍ୱାସ ରହିଅଛି ଯେ ଏଇଠାରେ ଆଣି ଘରର କାଠି କୁଟା ଇତ୍ୟାଦି ଦେଲେ ଘରେ ଆଉ ଅଗ୍ନି ପଡ଼ି ହେବ ନାହିଁ। ଏ ହେଉଛି ମାଆଙ୍କର ଆଶୀର୍ବାଦରେ।
ହଉଛି।
ମୁଁ ବର୍ତ୍ତମାନ ଏଇ ଆମ ଘରୁ ଆଣିଥିବା ନଡ଼ିଆ, କଦଳୀ ଏବଂ କୁଟାକୁ ଖୋଲିଲି।
ଦେବୀ ବର୍ତ୍ତମାନ ସ୍ୱେଚ୍ଛାସେବୀମାନେ ଅଛନ୍ତି, ନେଇ ମୋର ନଡ଼ିଆ, କଦଳୀ ଓ କାଠିକୁଟାକୁ କୁଣ୍ଡରେ ପକାଇବେ। ଏଭଳି ଲୋକ ସବୁ ଦେଉଛନ୍ତି। ଦେଖନ୍ତୁ, କେତିକି ସକାଳୁ 8ଟା ସୁଦ୍ଧା କଦଳୀ କାନ୍ଧି ଏବଂ ନଡ଼ିଆ କୁଣ୍ଡରେ କାଣ୍ଡି ହେଲାଣି। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭିଡ଼ ମଧ୍ୟ ପରିଲକ୍ଷିତ କରନ୍ତୁ, କେତେ ମାତ୍ରାରେ ସକାଳ 8ଟା ସୁଦ୍ଧା ଭିଡ଼ ହେଲାଣି। ସେଠାରେ ଫାୟାର ଗାଡ଼ି ରହିଅଛି। ଲୋକଙ୍କୁ ସମାଗମକୁ ଦେଖନ୍ତୁ, କେମିତି ଲୋକମାନେ ଜୁହାର ହେଇ ମାଙ୍କୁ ସ୍ମରଣ କରି କୁଣ୍ଡରେ ପକାଉଛନ୍ତି।
ଅମିତ କୃଷ୍ଣ ପତି, ଘର ତେନ୍ତୁଳିଆ, ଆପଣମାନେ କୋଉଠି ଅଛନ୍ତି?
ଆମେ ମନ୍ଦିର ଆଡ଼କୁ ଯିବା।
ସଂକଳ୍ପ ମଣ୍ଡପ ପାଖକୁ ଆସନ୍ତୁ, ଆପଣଙ୍କ ଘର ଲୋକ ଆପଣଙ୍କୁ ଖୋଜୁଛନ୍ତି।
କୁଣ୍ଡ କାମ ସରିନାହିଁ।
ପୁଣି ଥରେ ସୂଚନା ଦେବି, ସୁକାନ୍ତି ପତି ଏବଂ ଅମିତ କୃଷ୍ଣ ପତି, ଆପଣ କୋଉଠି ଅଛନ୍ତି?
ମନ୍ଦିରରୁ ଦକ୍ଷିଣକୁ ଦେଖନ୍ତୁ ରାସ୍ତା ହଉଛି ଅଗ୍ନିକୁଣ୍ଡ ରାସ୍ତା।
ସଂକଳ୍ପ ମଣ୍ଡପ ପାଖକୁ ଆସନ୍ତୁ, ଆପଣଙ୍କର ଘର ଲୋକ ଆପଣଙ୍କୁ ଖୋଜୁଛନ୍ତି, ବ୍ୟସ୍ତ ହେଲେଣି।
ମନ୍ଦିରରୁ ଦକ୍ଷିଣ ଆଡ଼କୁ ଆସିଲେ
ତେନ୍ତୁଳିଆର ସୁକାନ୍ତି ପତି ଏବଂ ଅମିତ କୃଷ୍ଣ ପତି ସମ୍ମୁଖରେ ଯୋଉ ଶାଢ଼ୀ ବିକ୍ରୟ କେନ୍ଦ୍ର କରାଯାଇଛି, ଆପଣମାନେ ଶାଢ଼ୀ ନେଇପାରିବେ, ଯାହାକି ଆପଣଙ୍କର
ବର୍ତ୍ତମାନ ମୁଁ ମନ୍ଦିର ଦେଖନ୍ତୁ, ମନ୍ଦିର ସାମ୍ନା ପାର୍ଶ୍ୱ କେତେ ଭିଡ଼ ହେଇଗଲାଣି ଦେଖନ୍ତୁ।
ସାମ୍ନା ଜାଗାକୁ ବର୍ତ୍ତମାନ ଅଛି।
ପୂଜା ପାର୍ବଣ ବ୍ରତ ଓଷାରେ ତାକୁ ବ୍ୟବହାର କରିପାରିବେ। ତ ସମସ୍ତଙ୍କ ପାଇଁ ସେ ବ୍ୟବସ୍ଥା ଆଜି ରହିଛି। ପୁଣି ଥରେ କହି ରଖେ, ଯୋଉ ମୁଖ୍ୟ ଲାଇଟ୍
ସାମ୍ନାରେ ଦେଖିବେ,
ସମୟ
ଫଟକ ଦୁଇଟି ଅଛି
ଦେଖନ୍ତୁ, ବହୁତ
ସକାଳ 8
ମନ୍ଦିରର
ଭିଡ଼,
ଘଟିକା।
ପୂର୍ବ ପଟେ ଏବଂ ପଶ୍ଚିମ ପଟେ, ଆପଣମାନେ ସେଇଠି
ପ୍ରବଳ ଭିଡ଼ ହେଇଗଲାଣି। ଲାଇନ୍ ମଧ୍ୟ ହେଇଗଲାଣି।
ଆଉ 4
ଯାଇ ଆପଣଙ୍କର
ରାସ୍ତା
ସମୟ ଆସିଲା ଅନୁସାରେ ତ ଭିଡ଼ ପରିଲକ୍ଷିତ
ମାନସିକ ଘୋଡ଼ା ଦେଇପାରିବେ।
ପୁରା କଭର କରିଦେଇଛନ୍ତି ମେନ୍ ରୋଡ଼କୁ।
ହେବ।
ଏତେ ଭିଡ଼, ଏତେ ଲୋକଙ୍କ ସମାଗମ।
ଏପଟେ ଏଠାରେ ମାଗଣାର ଜୋତା ଷ୍ଟାଣ୍ଡ, ଜୋତା ଏବେ ରଖିବା ମାଗଣା ଯିବୁ।
ଜୋତା ଷ୍ଟାଣ୍ଡ ଦେଖନ୍ତୁ, ଜୋତା ଷ୍ଟାଣ୍ଡ ପାଖରେ ଆପଣଙ୍କୁ ଦେଖାଉଛି, ବହୁତ ମାଗଣା ଜୋତା ପାଇଁ।
ଏକ ସୂଚନା, ମାଙ୍କ ପୀଠକୁ ଆସୁଥିବା ଦକ୍ଷିଣ ପଟ ରାସ୍ତାରେ ଅନେକ ବାଇକ୍ ଗୁଡ଼ିକ ରାସ୍ତା ଉପରେ ରଖିଛନ୍ତି। ଆମେ ନିବେଦନ କରୁଛୁ, ଆମର ଯୋଉ ଷ୍ଟାଣ୍ଡ ଅଛି ସେ ଷ୍ଟାଣ୍ଡରେ ଆପଣମାନେ ବାଇକ୍ ଗୁଡ଼ିକ ରଖନ୍ତୁ। ଭକ୍ତମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି, ତେଣୁ ଆମେ ନିବେଦନ କରୁଛୁ ଆପଣ ସେ ମୁଖ୍ୟ ରାସ୍ତାରୁ ବାଇକ୍ ଗୁଡ଼ିକ ହଟେଇ ଦିଅନ୍ତୁ, ନଚେତ୍ ଆମର ପୋଲିସ ପ୍ରଶାସନ ଅଛନ୍ତି, ପୋଲିସ ଭାଇମାନେ ଯିବେ, ଆପଣମାନଙ୍କର ବାଇକକୁ ସେଠୁ
ଜୋତା ଏଠି ରଖିବୁ।
ନମ୍ବର ହେଉଛି, ଯିଏ ଗଳି ଯାଇନେବେ ତାଙ୍କର କୁପନ ନେଇଯିବେ।
ହଟେଇବାର ବ୍ୟବସ୍ଥା କରିବେ। ତେଣୁ ଆପଣମାନଙ୍କୁ
ଲୋକମାନେ ପ୍ରବେଶ ଦ୍ୱାରରୁ ପ୍ରବେଶ ଦ୍ୱାରକୁ ଦେଖି ଆମେ କଥା ହେଲୁ, ବାପାଙ୍କୁ ଏତେ ଭିଡ଼ରେ କେମିତି ମୁଁ ତ ପଶି ଯାଇଥାଇ ପାରିଥାନ୍ତି, କିନ୍ତୁ ବାପାଙ୍କର ଗୋଡ଼ ଟିକେ ବଥା ଥିବାରୁ
ଏବେରୁ କେତେ ଭିଡ଼ ଦେଖନ୍ତୁ, ଲାଇନ୍ ଲାଗିଗଲାଣି ଏବେରୁ। ଏଇଠୁ ଆମକୁ ଠିଆ ହେବାକୁ ପଡ଼ିବ ମାଆଙ୍କୁ ଦର୍ଶନ କରିବାକୁ ହେଲେ। ଏଇଠୁ ଲାଇନ୍ ଲାଗିଛି ଦେଖନ୍ତୁ।
ଜଗନ୍ନାଥଙ୍କ ମନ୍ଦିର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମନ୍ଦିର ଏବଂ ଭୁବନେଶ୍ୱର ମହାଦେବଙ୍କର ମନ୍ଦିର।
ଚାଲିବାରେ କଷ୍ଟ ହେଉଥିବାରୁ ଆମେ ପରିମାଣିକ ଦର୍ଶନ କରିଦେବୁ ପଛପଟକୁ।
ଆପଣମାନଙ୍କୁ ନିବେଦନ, ଆପଣମାନେ ମୁକ୍ତ କଣ୍ଠରେ ଦାନ ଦିଅନ୍ତୁ।
ଚାଲନ୍ତୁ, ଯିବା ପଛପଟକୁ, ପୁଣି ପଛପଟକୁ ପରିମାଣିକ ଟିକଟ କରି ଆମେ ମାଆଙ୍କୁ ଦର୍ଶନ କରିବୁ।
ମାଙ୍କ ପୀଠର ଉନ୍ନତି କଳ୍ପେ ଆପଣମାନଙ୍କର ସାହାଯ୍ୟ ଏକାନ୍ତ କାମ୍ୟ।
ଚାଲନ୍ତୁ,
ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ।
ମାଆଙ୍କ ପରିମାଣିକ ଦର୍ଶନ ରାସ୍ତା।
ମାଆଙ୍କ ପରିମାଣିକ ଦର୍ଶନକୁ ରାସ୍ତା।
ତତ୍ସହିତ ଆଜି ରହିଛି ପାରମାଣିକ ଦର୍ଶନର ବ୍ୟବସ୍ଥା।
ହଁ, ଅଭିଷେକ ହଁ, ପଡ଼ିଯିବ।
ହଁ, ସମସ୍ତଙ୍କ ନା
ନାଇଁ, ମୋର ଏକା, ଆଉ ସବୁ ପେସେଣ୍ଟ ଡ୍ୟୁଟି ଯାଇଛନ୍ତି ସିଆଡ଼େ। ଏଇ ବଡ଼ ସାହି ପିଲା ସବୁ ଅଲଗା ଅଲଗା ଷ୍ଟେସନରୁ ଆସିଛୁ ଆଉ ଖୋଳିଆପଦା ଏମିତି ସବୁ ଆସିଛନ୍ତି।
ହଉ ହଉ,
ଆଉ ମୁଁ ଆସିଲିଣି 23 ତାରିଖରୁ।
ସବୁଆଡ଼େ। ହଁ, ଏଇ ଯୋଉ ପ୍ରତିଷ୍ଠା
ଏଇ ଆଉ ଏକ୍ସଟ୍ରା ମନ୍ଦିର ପ୍ରତିଷ୍ଠା ଚାଲିଛି। ଏ ଜଗଦୀଶ ନନା ଆଇଛନ୍ତି, ସେ ଜେମା ନନା ଦେଖା।
ଜଗନ୍ନାଥ ପରିମାଣିକ ଦର୍ଶନ କରିବା ପାଇଁ ଏଠି ଟିକେଟ କଟା ହଉଛି ଦେଖନ୍ତୁ। ବର୍ତ୍ତମାନ ଆମେ ପରିମାଣିକ ଦର୍ଶନ ଟିକେଟ କଲେ ଦେଖନ୍ତୁ, ସ୍ୱତନ୍ତ୍ର ପରିମାଣିକ ଦର୍ଶନ। ଯିବା ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା, ପଛପଟେ ଯିବା। ଜୟ ମା ମଙ୍ଗଳା। ଇଏ ହେଉଛି ପରିମାଣିକ ଦର୍ଶନର ରାସ୍ତା। କେତେ ଭିଡ଼ ମାଆଙ୍କୁ ଦର୍ଶନ କରିବା ପାଇଁ। ସେପଟେ ଜଗନ୍ନାଥ ମନ୍ଦିର ନୂତନ ଭାବେ ପ୍ରତିଷ୍ଠିତ ହୋଇଅଛି।
ଏଇଟା ଛାତ ଉପରେ ଏଇଟା ହେଇଛି, ମାନେ ମନ୍ଦିର ହେଇଛି। ଜଗନ୍ନାଥ ମନ୍ଦିର ଏଟା ହେଇଛି କି ନାହିଁ ଜାଣେନି, ସେଇଟା କବାଟ ଦିଆହେଇଥିଲା। ଏଇଟା ଛାତ ଉପରେ ଅଛି।
ସେଇଦିନ ଯୋଉ ପଶିଥିଲା ଆରଟାକୁ ଯାଇନ ନା ଭିତରକୁ?
ସେ ଭିତରେ ପୁରା କବାଟଟା ଚାବିଟା ପଡ଼ିଥିଲା ସେତେବେଳେ।
ଚାବି ପଡେ।
ଆଜି କାମ ନଥିବ।
ଦେଖନ୍ତୁ, ମାଆଙ୍କୁ ଆମେ ଦର୍ଶନ କରିବା, କିନ୍ତୁ ଦର୍ଶନ ଆମେ କରିପାରୁନାହିଁ, କାହିଁକିନା ଆଜି କ'ଣ ପାଇଁ କେଜାଣି ଫଟୋ ଉଠାଇବାକୁ ମନା କଲେ ତାଙ୍କ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ। ଯାହା ବି ହଉ, ଆଗରୁ ବି ମୁଁ ମାଆଙ୍କ ଫଟୋ ଆପଣଙ୍କୁ ଦେଖେଇଛି।
ଫଟୋ।
ଦେଖନ୍ତୁ, ପଳେଇ ଆସିଲୁ ବର୍ତ୍ତମାନ ମନ୍ଦିରରୁ ବାହାରକୁ। ଆମେ ଦର୍ଶନ କରି ଆସିବା ପରେ ବର୍ତ୍ତମାନ ଆମେ ଯାଉଛୁ ଜୋତା ଆଣିବାକୁ। ଜୋତା ନେଇ ଆମେ କିଛି କିଣାକିଣି କରିଦେଇ ପୁଣି ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ଏଠାରେ ଆପଣମାନେ ମାଆଙ୍କୁ ଦାନ କରିପାରିବେ, ସବୁ କିଛି ରହିଅଛି। ଦେଖନ୍ତୁ, ବ୍ୟାନର ସବୁ ମାରା ହେଇଛି ବଡ଼ ବଡ଼, କୋଉଠି କ'ଣ ରହିଛି। ଦେଖନ୍ତୁ, ବର୍ତ୍ତମାନ କେତେ ଭିଡ଼ ହେଇ
ଏ ହେଉଛି ଦେଖନ୍ତୁ ନୂତନ ଭାବେ ପ୍ରତିଷ୍ଠିତ ହେଇଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମା ହିଙ୍ଗୁଳାଙ୍କ ପୀଠରେ। ତା ସହିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମଧ୍ୟ ମନ୍ଦିର ରହିଅଛି। ଦେଖନ୍ତୁ,
ଏଇଠି ଏ ବର୍ଷ ଏଇଠି ରଥଟା ଚାଲିବ ବୁଝୁଛ।
ଗୋଟେ ଲାଇନରେ ଆସିବାକୁ ପଡ଼ିବ। ଗୋଟେ ଲାଇନରେ ଆସି ଜଗନ୍ନାଥଙ୍କ ମନ୍ଦିର ଯାଇ ରାମଚନ୍ଦ୍ରଙ୍କୁ ଦର୍ଶନ କରି ମା ହିଙ୍ଗୁଳାଙ୍କୁ ଆପଣମାନେ ଦର୍ଶନ କରିପାରିବେ ଲାଇନରେ ଆସି।
କେମିତି ଲାଇନ୍ ଲାଗିଛି ଦେଖନ୍ତୁ।
ଲାଇନରେ
ଏଇ ଲାଇନ୍ ଦେଇ ସମସ୍ତେ ପ୍ରଭୁ ଶ୍ରୀରାମ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇ ଶେଷରେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିପାରିବେ। ବହୁତ ଲମ୍ବା ଲାଇନ୍, ଆପଣ ଦେଖନ୍ତୁ। ବର୍ତ୍ତମାନ କିଛି ଆମେ ସାମ୍ନାରୁ ଫଟୋ ଉଠାଇ ଦେଇ ଆମେ ଆମର ମନ୍ଦିର ପରିସରରୁ ବାହାରକୁ ଯାଇ କିଛି ଜିନିଷ କିଣାକିଣି କରି ଘରକୁ ପ୍ରତ୍ୟାବର୍ତ୍ତନ କରିଯିବୁ। ମାଆଙ୍କ ମନ୍ଦିରକୁ ଦେଖନ୍ତୁ, ବାହାର ପଟର ଦୃଶ୍ୟ ଦେଖାଉଛି। ଜୟ ମା ହିଙ୍ଗୁଳା କି ଜୟ, ଜୟ ମା ହିଙ୍ଗୁଳା କି ଜୟ, ଜୟ ମା ହିଙ୍ଗୁଳା କି ଜୟ। ସୁରକ୍ଷା ପାଇଁ ଦେଖନ୍ତୁ, ଉପରେ ପୋଲିସ ଭାଇ କର୍ମଚାରୀମାନେ ନଜର ରଖିଛନ୍ତି ସବୁ ଦିଗ ପ୍ରତି। ଆସ୍ତେ ଆସ୍ତେ ଲୋକ ମାଡ଼ି ଆସୁଛନ୍ତି ମାଆଙ୍କ ବଡ଼ ପୂଜାରେ ମାଆଙ୍କୁ ଦର୍ଶନ କରିବା ପାଇଁ।
ଆସ୍ତେ ଆସ୍ତେ କେତେ ଲୋକ ସମାଗମ ହଉଛନ୍ତି ଦେଖନ୍ତୁ।
ବର୍ତ୍ତମାନ ଆମେ ଚାଲିଲୁ କିଛି କିଣାକିଣି କରି।
ବର୍ତ୍ତମାନ ମୁଁ ଫେରିବା ସମୟରେ ଆପଣଙ୍କୁ ଦେଖାଉଛି।
ଏପଟେ ଦେଖନ୍ତୁ, ଭଉଣୀ ଘର ଯାଇଥିଲେ ପପକର୍ଣ୍ଣ ଆଣିବା ପାଇଁ, ତ ଆମେ ପପକର୍ଣ୍ଣ ନେଇକି ଏବେ କିଛି ତଳି ନେଇ ପ୍ରତ୍ୟାବର୍ତ୍ତନ କରିବୁ।
ଗୋଟା ବାପା ଯେ ଆଡ଼େ ଅନେଇବୁ ବାପା ଦୋକାନ, ଯେ ଆଡ଼େ ଅନେଇବୁ ଦୋକାନ।
ତା ସହିତ ଆଉ କିଛି ଜିନିଷ କିଣାକିଣି କରି ଫେରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ଭିଡ଼ିଓ ପାଇବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍।